ସେଠି ପ୍ରଭୁ ଦେଖନ୍ତିନି ଇଏ ମୋତେ ଭଜନ କରୁନଥିଲା ବୋଲି। ସେଠି ପ୍ରଭୁ ଦେଖନ୍ତିନି ଇଏ ମୋତେ କେଉଁଦିନ ଚିନ୍ତା କରିନି ବୋଲି। ଆପଣ କେଉଁଦିନ ବି ଚିନ୍ତା କରିନଥିବେ, କେଉଁଦିନ ବି ଜୀବନ ଯେତିକି ଆୟୁଷ ଆପଣ ଗଲାଣି, ଯେତିକି ବୟସ ହେଲାଣି, ଭଜନ କରିନଥିବେ। ତା ସତ୍ତ୍ୱେ ବି ଯଦି ଯେଉଁଦିନ ଆପଣ ହାତ ଦୁଇଟିକୁ ଟେକି ସମର୍ପିତ ହୋଇ ଶରଣାଗତ ହେଇଗଲେ, ପ୍ରଭୁ ଆପଣଙ୍କର ସବୁ କଥା ଭୁଲିଯିବେ, ଉଦ୍ଧାର କଥାକୁ ଚିନ୍ତା କରିବେ, ଆପଣଙ୍କୁ ଉଦ୍ଧାର କରିଦେବେ। କାରଣ ଆପଣ କହିଲେ, ପ୍ରଭୁ ମୁଁ ଆଉ ପାରୁନି, ମୋର କରିବାର ଶକ୍ତି ନାହିଁ, ଯାହା କରିବେ ଆପଣ କରିବେ। ଯେଉଁଠି ଅସମର୍ଥ ହେଇଗଲେ ସାମର୍ଥ୍ୟ ପ୍ରଦାନ କରିଦିଅନ୍ତି ପ୍ରଭୁ, ସାମର୍ଥ୍ୟ କରିଦିଅନ୍ତି ପ୍ରଭୁ, ତାଙ୍କର କାର୍ଯ୍ୟ ଆରମ୍ଭ ହୁଏ। ଯେ ପର୍ଯ୍ୟନ୍ତ ଆପଣ କହୁଥିବେ ମୁଁ କରୁଛି ମୁଁ କରୁଛି, ସେ ପର୍ଯ୍ୟନ୍ତ ଆପଣ କର୍ମରେ ଆପଣ ନା ଆନନ୍ଦ ପାଉଥିବେ, କର୍ମରେ ନା ସଫଳତା ପାଉଥିବେ, ସଫଳତା ପାଇବେନି। ଯାହା ଦୃଶ୍ୟ ଆମେ ଦେଖୁଛେ, ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ, ଶ୍ରୀମନ୍ଦିରକୁ ଆଗମନ, ସେବା କରିବା ଅର୍ଥେ ଆଗମନ, ପ୍ରଭୁଙ୍କର ସେବା କରିବା ପାଇଁ ଶ୍ରଦ୍ଧାର ସହିତ, ଆତ୍ମୀୟତାର ସହିତ ସ୍ୱବାସଗୃହରୁ ସେ ଶ୍ରୀମନ୍ଦିରର ବ୍ୟାରିକେଡ଼, ସିଂହଦ୍ୱାର ବ୍ୟାରିକେଡ଼ରେ ପ୍ରବେଶ କଲେ। ବସ୍ତ୍ର ତାଙ୍କର ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖୁଛେ ପାରମ୍ପରିକ ବସ୍ତ୍ର ତାଙ୍କର ରହିଥାଏ। ଏ ପାରମ୍ପରିକ ବସ୍ତ୍ର ପିନ୍ଧି ପ୍ରଭୁଙ୍କର ସେବା କରିବେ, ପାଳି ଖଟିବେ। ମା ଚର୍ଚ୍ଚିକାଙ୍କୁ ପ୍ରଣାମ କରି ପାଦ ପ୍ରକ୍ଷାଳନ ନିର୍ଦ୍ଦିଷ୍ଟ ସ୍ଥାନଟିରେ ଯେଉଁ ହେଇଥାଏ, ସେ ପାଦ ପ୍ରକ୍ଷାଳନ ପରେ ଆସନ୍ତି ଚକଡ଼ାକୁ, ପବିତ୍ର ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ାକୁ, ଅରୁଣ ଦେବଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ। ଦର୍ଶନ ପରେ ସେ ତାଙ୍କର ସେବାରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ସେବା ପାଇଁ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ, ଆନନ୍ଦ ଉଲ୍ଲାସରେ ତାଙ୍କର ଆନନ୍ଦ ଆହୁରି ବଢ଼ିଗଲା। ପହଞ୍ଚିଗଲେ ଦ୍ୱାର ଦେଶରେ। ତାଙ୍କ ଉପସ୍ଥିତିରେ ଆଜି ପ୍ରଭୁଙ୍କର ଦ୍ୱାରଫିଟା ନୀତି, ଆଦ୍ୟ ନୀତି, ପ୍ରଥମ ନୀତିକି ଆମେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ପ୍ରାପ୍ତ ହେଇଛେ। ସମୟ ଦ୍ୱାରଫିଟା ଦେଖିଦେଲେ ଆମେ ଚିନ୍ତା କରୁଛେ, ଆହା ଆଜି ଦିନଟି ଭଲରେ ଭଲରେ ଆମର ଯିବ। ପତିତ ପାବନ ଦେବଙ୍କର ଆମେ ଦର୍ଶନ ପ୍ରାପ୍ତ ହେଲେ। ପୂଜାପଣ୍ଡା ସେବକ ଆସି ପହଞ୍ଚିଛନ୍ତି। ଯାହା ତାଙ୍କର ସେବା ରହିଥାଏ ପ୍ରଭୁଙ୍କ ପ୍ରତି, ସେବକଙ୍କର ସେବ୍ୟଙ୍କ ପ୍ରତି ଯେଉଁ ସେବା ଆରମ୍ଭ ହେଲା, ଦ୍ୱାର ଫିଟିବାଟରୁ ଆରମ୍ଭ ହେଲା ତାଙ୍କର ସେବା। ସମ୍ପୂର୍ଣ୍ଣ ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ଦ୍ୱାରଫିଟା ନୀତି ଦର୍ଶନ କଲେ ଆମେ ବିଚାର କଲେ ଯେ ଆମେ ଯେଉଁ ଆସି ଅପେକ୍ଷା କରିଥିଲେ ଏ ସମୟର ସଦୁପଯୋଗ ହେଲା। କାରଣ ଠିଆ ହେଇଥିଲେ, ଅପେକ୍ଷା କରିଥିଲେ ବୋଲି ପ୍ରଭୁଙ୍କର ଦୁର୍ଲଭ ପ୍ରଥମ ନୀତି, ଆଦ୍ୟ ନୀତି, ଦ୍ୱାରଫିଟା ନୀତି ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିବା ସହିତ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି, କୃପା ମଧ୍ୟ ପ୍ରଦାନ କରିଛନ୍ତି। ଯେଉଁମାନେ ବି ଦର୍ଶନ କରୁଛନ୍ତି ଠିଆ ହେଇକି, ସେ ବି ତାଙ୍କର ସମୟର ନିଶ୍ଚିତ ମୂଲ୍ୟ ମହାପ୍ରଭୁ ଦେଇଥାନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଆମେ ଦର୍ଶନ କରୁଛେ, ଭକ୍ତମାନେ ଦ୍ୱାର ଫିଟିବା ପରେ ପ୍ରବେଶ ଆରମ୍ଭ ହୋଇଥାଏ। କେହି କେହି ଗୁମୁଟ ଭିତରେ ରହିଛନ୍ତି, ଯେଉଁ ଗୁମୁଟରେ ଅଟକି ରହିଛନ୍ତି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ପ୍ରଭୁ ମଧ୍ୟ ଦେଖନ୍ତୁ ତାଙ୍କର ସେଇ ମୁଖାରବିନ୍ଦକୁ, ଚକାଚକା ଆଖି, ଲାଲି ଅଧରକୁ ଭକ୍ତମାନେ ଦେଖିଦେଲେ ଯେତେବେଳେ ଜାଣନ୍ତି ଯେ ପ୍ରଭୁ ଉଠିଲେ ନିଦରୁ। ପୁଷ୍ପ ଅଳଙ୍କାର ମାନ ଶରୀର ମଧ୍ୟରେ ଶ୍ରୀଅଙ୍ଗରେ ପ୍ରଭୁଙ୍କର ରହିଛି, ଅନ୍ଧକାର ହୋଇଯାଇଛି। ଆସନ୍ତୁ ମଙ୍ଗଳ ଆଳତୀର ସମ୍ପୂର୍ଣ୍ଣ ଦର୍ଶନ ମନ ଭିତରେ ଭକ୍ତିର ଶ୍ରଦ୍ଧାର ସହିତ, ଭକ୍ତିର ଭଜନ ସହିତ ଆମେ ଦର୍ଶନ ପ୍ରାପ୍ତ ହେବା। ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର।